ଆମେ ପୂର୍ବରୁ ପଢ଼ିଥିଲେ ଶ୍ଲୋକ 1ଠୁ 3 ଯାଏଁ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଶ୍ଲୋକ 4 ଆରମ୍ଭ କରିବା। ତ ଶ୍ଲୋକ 4ରେ ଲେଖା ଅଛି କ'ଣ? ବିନା କାର୍ଯ୍ୟେଣ ଯେ ମୂଢ଼ାଃ ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟ ଲଘୁତାಂ ଯାନ୍ତି କୃଷ୍ଣ ପକ୍ଷେ ଯଥା ଶଶିଃ। ଏହାର ଅର୍ଥ ହେଉଛି, ଯେଉଁ ମୂର୍ଖମାନେ ବିନା କାର୍ଯ୍ୟରେ ଅନ୍ୟ ଘରକୁ ଯାଆନ୍ତି, ସେମାନେ ନିଶ୍ଚୟ ଛୋଟ ହୁଅନ୍ତି, ଯେପରି କୃଷ୍ଣ ପକ୍ଷରେ ଚନ୍ଦ୍ରମା ଛୋଟ ହୋଇଥାଏ। ଏବଂ ବ୍ୟାଖ୍ୟା କରିବା, ବ୍ୟାଖ୍ୟାରେ କେମିତି ଲେଖିବା? ସଂଶ୍ଳିଷ୍ଟ ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ସଂଗୃହୀତ। ଏଠାରେ ମୂର୍ଖମାନେ କିପରି କୃଷ୍ଣ ପକ୍ଷରେ ଚନ୍ଦ୍ରମା ପରି ହୋଇଥାନ୍ତି, ତାହା ବର୍ଣ୍ଣନା କରାଯାଇଛି। ଅଗ୍ନି ପୁରାଣରେ ଏହି ଉକ୍ତି ଅଛି ଯେ ପ୍ରୟୋଜନಂ ବିନା ନ ମନ୍ଦପି ପ୍ରବର୍ତ୍ତତେ, ଅର୍ଥାତ୍ ବିନା ପ୍ରୟୋଜନରେ ମନ୍ଦ କାର୍ଯ୍ୟ ମଧ୍ୟ କରାଯାଇନଥାଏ। ପ୍ରତ୍ୟେକ କାର୍ଯ୍ୟ ଯେ ପଛରେ କିଛି ନା କିଛି ପ୍ରୟୋଜନ ବା ଉଦ୍ଦେଶ୍ୟ ନିଶ୍ଚିନ୍ତ ହୋଇଥାଏ। ଏହାର ବ୍ୟତିକ୍ରମ ସ୍ଥଳେ ବ୍ୟକ୍ତି ନିନ୍ଦିତ ହୋଇଥାଏ। ଏଣୁ ଯେଉଁ ମୂର୍ଖମାନେ ବିନା କାର୍ଯ୍ୟରେ ଅନ୍ୟ ଘରକୁ ଯାଆନ୍ତି, ସେମାନେ ଲଘୁତା ବା କ୍ଷୁଦ୍ରତାକୁ ପ୍ରାପ୍ତ ହୁଅନ୍ତି, ଯେପରି କୃଷ୍ଣ ପକ୍ଷରେ ଚନ୍ଦ୍ରମା ହୋଇଥାଏ। ଶୁକ୍ଳ ପକ୍ଷ ହେଉଛି ସମୃଦ୍ଧିର ଓ କୃଷ୍ଣ ପକ୍ଷ ହେଉଛି ସଂକ୍ଷୟର। ଏଣୁ ଚନ୍ଦ୍ରମା କୃଷ୍ଣ ପକ୍ଷରେ କ୍ଷୟ ହୋଇ ଲଘୁତାକୁ ପ୍ରାପ୍ତ ହୁଏ। ଏଣୁ ମୂର୍ଖ ବିନା ପ୍ରୟୋଜନରେ ଅନ୍ୟର ଗୃହକୁ ଯିବା ଉଚିତ। ଏଣୁ ମୂର୍ଖ ବିନା ପ୍ରୟୋଜନରେ ଅନ୍ୟର ଘରକୁ ଯିବା ଉଚିତ ନୁହେଁ। ଏବଂ ସନ୍ଧି ବିଚ୍ଛେଦ କରି ଯଦି ମୂଢ଼ା ଗଚ୍ଛନ୍ତି, ମୂଢ଼ାହା ଯୁକ୍ତ ଗଚ୍ଛନ୍ତି, ଠିକ୍ ଅଛି। ଏବଂ ଏହାର ଯଦି ମିନିଂ ଆମେ ବୁଝିଯିବା ଯେଉଁ ଦୁଇଟି ଲାଇନ୍ର, ତାହେଲେ ଆମେ ଏହାର ବ୍ୟାଖ୍ୟା ସୁବିଧା ହେବ। ପରବର୍ତ୍ତୀ ଶ୍ଲୋକକୁ ଯିବା। ବଢ଼ିଆ ଶ୍ଲୋକଟି ଅଛି, ମନେ ରଖିବା। ପରୋପକାରାୟ ଫଳାନ୍ତି ବୃକ୍ଷଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦं ଶରୀରମ୍। ଏହାର ଅର୍ଥ ହେଉଛି କ'ଣ ନା, ବୃକ୍ଷ କହିଲେ ଗଛ ଗୁଡ଼ିକ, ଠିକ୍ ଅଛି। ବୃକ୍ଷ ଗୁଡ଼ିକ ଅନ୍ୟର ଉପକାର ପାଇଁ ଫଳଧାରଣ କରନ୍ତି। ନଦୀ ଗୁଡ଼ିକ ଅନ୍ୟର ଉପକାର ପାଇଁ ପ୍ରବାହିତ ହୁଅନ୍ତି। ଗାଈମାନେ ଅନ୍ୟର ଉପକାର ପାଇଁ ଦୁଗ୍ଧ, ଗାଈମାନେ ଅନ୍ୟର ଉପକାର ପାଇଁ ଦୁଗ୍ଧ ପ୍ରଦାନ କରନ୍ତି ବା ଦୁହା ହୁଅନ୍ତି। ଏହି ଶରୀର ଅନ୍ୟର ଉପକାର ପାଇଁ ଉଦ୍ଦିଷ୍ଟ ହୋଇଥାଏ। ଅର୍ଥାତ୍ ଏଥିରେ ଆମେ ତ୍ୟାଗର ଅର୍ଥକୁ ଏଥିରେ ଭଲ ଭାବରେ ବୁଝାଯାଇଛି। ତାହେଲେ ଆମେ ବ୍ୟାଖ୍ୟା କରିବା। ଉଦ୍ଧୃତ ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ବୃକ୍ଷ, ନଦୀ, ଗାଈ ତଥା ଶରୀର ଏସବୁ ପରୋପକାର ପାଇଁ ଉଦ୍ଦିଷ୍ଟ ବୋଲି ଉଲ୍ଲେଖ କରାଯାଇଛି। ପରୋପକାରାୟ ସ୍ୱର୍ଗୀୟ, ଏହା ସଂସାରରେ ସମସ୍ତ ଜାଗତିକ ବସ୍ତୁ ଈଶ ବା ପରମେଶ୍ୱର ପ୍ରାପ୍ତି ନିମନ୍ତେ ସଦୈବ ପ୍ରଯତ୍ନଶୀଳ। ଏଣୁ ପରୋପକାର ହିଁ ସମସ୍ତଙ୍କ ଧର୍ମ ଅଟେ। ଯେପରିକି ବୃକ୍ଷମାନେ ଅନ୍ୟର ଉପକାର ନିମନ୍ତେ ପ୍ରଦାନ କରନ୍ତି, ନଦୀମାନେ ଅନ୍ୟର ଉପକାର ସାଧନ ଯଥା କୃଷି, ପାନୀୟ, ପ୍ରାକୃତିକ ପରିବେଶରେ ଇତ୍ୟାଦି ପାଇଁ ପ୍ରବାହିତ ହୋଇଥାନ୍ତି। ଅନ୍ୟର ଦୁଗ୍ଧୋପାର୍ଜନ ଉପକାର ପାଇଁ ଗୋଦୋହନ ହୋଇଥାଏ, ଗୋଦୋହନ ହୋଇଥାଏ ବା ଗାଈ ଦୁହାଁ ହୋଇଥାଏ। ସେହିପରି ଏ ମନୁଷ୍ୟ ଶରୀର ଯାହା ପଞ୍ଚଭୂତରେ ଗଢ଼ା, ତାହା ଅନ୍ୟର ଉପକାର ହିଁ ଧାରଣ କରାଯାଇଥାଏ। ଏବଂ ଆଜିର ସପ୍ତମ ଶ୍ଲୋକକୁ ଯିବା। ମଳୟାଚଳ ଗନ୍ଧେନ ତ୍ୱିନ୍ଧନಂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ଅର୍ଥାତ୍ ମଳୟ ପର୍ବତର ସୁଗନ୍ଧ ସ୍ପର୍ଶରେ ଜାଳେଲି କାଠ କିନ୍ତୁ ଚନ୍ଦନରେ ପରିଣତ ହୁଏ, ସେହିପରି ସାଧୁ ଲୋକର ସଂସ୍ପର୍ଶରେ ଆସି ଦୁଷ୍ଟ ମଧ୍ୟ ସାଧୁ ହୋଇଥାଏ। ଅର୍ଥାତ୍ ସଂସ୍କୃତ ଶ୍ଲୋକଟିରେ ଏହା ଲେଖାଯାଉଛି କି ଏଠାରେ ସଜ୍ଜନ ସଙ୍ଗତି ଲାଭ କରି ଦୁର୍ଜନ କିପରି ସଜ୍ଜନ ହୁଏ, ତାହା ବର୍ଣ୍ଣନା କରାଯାଇଅଛି। ମଳୟ ପର୍ବତର ସୁଗନ୍ଧି ଦ୍ୱାରା ସାଧାରଣ କାଷ୍ଠ ମଧ୍ୟ ଚନ୍ଦନରେ ପରିଣତ ହୋଇଥାଏ। ସେହିପରି ସଜ୍ଜନର ସମ୍ପର୍କରେ ଆସି ଦୁର୍ଜନ ମଧ୍ୟ ସଜ୍ଜନରେ ପରିଣତ ହୋଇଥାଏ। ଦୁର୍ଜନ ଠାରେ ସଜ୍ଜନର ସର୍ବବିଧ ସୁଗୁଣ ଆସିଥାଏ। ଏଠାରେ ମଳୟ ପର୍ବତ ସହ ସଜ୍ଜନକୁ, କାଷ୍ଠ ସହ ଦୁର୍ଜନକୁ ତୁଳନା କରାଯାଇଅଛି। ଏଣୁ ସଜ୍ଜନ ସଙ୍ଗ ସଦା କରଣୀୟ ହେବା ଉଚିତ। ଏବଂ ସନ୍ଧି ବିଷୟ ଦେଖିବା। ମଳୟାଚଳ, ମଳୟଯୁକ୍ତ ଅଚଳ, ମଳୟାଚଳ। ତୁଇନ୍ଧନମ, ତୁ ଯୁକ୍ତ ଇନ୍ଧନମ। ଏ ବିଭକ୍ତି ଦେଖିବା। ଇନ୍ଧନମ ଦୁର୍ଜନଃ କର୍ତ୍ତରି ପ୍ରଥମା, ମଳୟାଚଳ ଗନ୍ଧେନ ସଜ୍ଜନ ସଙ୍ଗେନ କରିଣେ ତୃତୀୟା। ଏବଂ ଏ ସାଙ୍ଗମାନଙ୍କୁ ଏହାକୁ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, କମେଣ୍ଟ ଥିଲେ, କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ପଢ଼ିବା 8, 9, 10 ଶ୍ଲୋକ। ଧନ୍ୟବାଦ ସମସ୍ତଙ୍କୁ। Thank you all.